ନମସ୍କାର ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ଟ୍ୟାବଲେଟ୍, ନାଁ ହେଉଛି ତାର ଫେରିଟାସ୍। ଫେରିଟାସ୍ ଟ୍ୟାବଲେଟ୍ ଆପଣଙ୍କର ଯେଉଁ ଘରେ ରଖୁଛନ୍ତି ଗୃହପାଳିତ ପଶୁ, ତାଙ୍କ ପାଇଁ କେତେ ଜରୁରୀ ସେ ବିଷୟରେ ଆଲୋଚନା କରିବା। କିପରି ବ୍ୟବହାର କରିବେ, କେତେ ଟଙ୍କା ଆସୁଛି ଏବଂ ସେଥିରେ କ'ଣ କ'ଣ ମିଶି ଅଛି ସବୁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ ଫେରିଟାସ୍ ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଲୋଚନା କରିବା ସେ ଯେଉଁ ଟ୍ୟାବଲେଟ୍ ନାଁ ହେଉଛି ଯେଉଁ ତାର ଫେରିଟାସ୍। ଫେରିଟାସ୍ ଟ୍ୟାବଲେଟ୍ ବିଷୟରେ ଟିକେ ଜାଣିବା। ଏଇଭଳିଆ ପ୍ୟାକିଂ ଆସୁଛି ଗୋଟେ ଷ୍ଟ୍ରିପ୍ରେ, ଗୋଟେ ପ୍ୟାକେଟ୍ରେ 2 ଷ୍ଟ୍ରିପ୍ ମାନେ 10ଟା ଟ୍ୟାବଲେଟ୍ ରହୁଛି। ତାପରେ ହେଉଛି ଏଥିରେ ଯେଉଁ ଗୋଟେ ଷ୍ଟ୍ରିପ୍ 5ଟା ଟ୍ୟାବଲେଟ୍, 5ଟା ଟ୍ୟାବଲେଟ୍କୁ ଆପଣଙ୍କର 50 ଟଙ୍କା ରହୁଛି ବା ଗୋଟେ ବକ୍ସ 100 ଟଙ୍କା MRP ରହୁଛି। ଆକୁ ପ୍ରସ୍ତୁତ କରୁଛି ଇଣ୍ଟାସ୍ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍। ଆଉ ଆପଣଙ୍କର ଏଥିରେ କ'ଣ କ'ଣ ରହୁଛି ଦେଖିବା। ଏଥିରେ ହେଉଛି ଫେରସ୍ ଫ୍ୟୁମରେଟ୍ ରହୁଛି ଆପଣଙ୍କର 1500 mg, vitamin B12 ରହୁଛି 75 mcg ଏବଂ ଫୋଲିକ୍ ଏସିଡ଼୍ ରହୁଛି 7500 mcg। ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ରହୁଛି ଏଥିରେ ମିଶିକି। ଜାଣିଲା ବିଷୟରେ ଆସନ୍ତୁ ଜାଣିବା କେଉଁ କ୍ଷେତ୍ରରେ ୟାକୁ ଦିଆଯାଇଥାଏ। ଏ ସାଧାରଣତଃ କ'ଣ ହୁଏ ନା, ଯଦି ଆପଣଙ୍କର ଗୃହପାଳିତ ପଶୁ ରଖୁଛନ୍ତି ଯେଉଁ ଘରେ ଆପଣଙ୍କର, ତାର କ'ଣ ହୁଏ ନା, ଯଦି ବ୍ଲଡ଼ ଜନିତ କିଛି ସମସ୍ୟା ଦେଖାଯାଏ, ଯଦି ବ୍ଲଡ଼ କମ୍ ଥାଏ, ଏକ୍ଷେତ୍ରରେ ଦେଇଥାନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଯଦି ଗାଈ ହେଉ କିମ୍ବା ମଇଁଷି ହେଉ କିମ୍ବା ଆପଣଙ୍କର କୁକୁର ହେଉ, ବିଲେଇ ହେଉ, ଯିଏ ଯଦି ଡେଲିଭରି ପରେ ଯଦି ବ୍ଲିଡ଼ିଂଟା ଅଧିକା ହେଇଯାଇଥାଏ, ବ୍ଲଡ଼ କମ୍ ଥାଏ, ବ୍ଲଡ଼ କମିଗଲେ ଏ କ୍ଷେତ୍ରରେ ତାକୁ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ତା ସହିତ ଯଦି ଗାଈ କିମ୍ବା ମଇଁଷି ଯଦି ଖାଦ୍ୟଟା ଠିକ୍ ଭାବେ ନ ଖାଆନ୍ତି, ଆମର ପ୍ରାୟତଃ ଆଜିକା ଡେଟ୍ରେ ବେଶୀ ଘାସ ମିଳୁନି, ଯେଉଁଥିପାଇଁ କି ଆପଣ ବାହାର ଖାଦ୍ୟ ଉପରେ ଡିପେଣ୍ଡ କରୁଛନ୍ତି, ସେଥିପାଇଁ ବହୁତ କେସ୍ରେ ବ୍ଲଡ଼ କମ୍ ଦେଖାଯାଇଥାଏ ତାଙ୍କ ଦେହରେ। ସେଥି ସେ ଯେଉଁ ବ୍ଲଡ଼ ଫୁଲଫିଲ୍ କରିବା ପାଇଁ ଆପଣଙ୍କୁ ଯେଉଁ ଭେଟେନାରୀ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଫେରିଟାସ୍ ଟ୍ୟାବଲେଟ୍ ଦେବା ପାଇଁ। ମୁଖ୍ୟ ଉପରେ ଜାଣିବାକୁ ହେଲେ ଇଏ ହେଉଛି ଆପଣଙ୍କର ଯେଉଁ ଗୃହପାଳିତ ପଶୁମାନଙ୍କ ପାଇଁ ଭଲ ଜିନିଷଟେ, ଯାହାକି ତାଙ୍କ ଦେହରେ ବ୍ଲଡ଼ କରିବାକୁ ସାହାଯ୍ୟ କରିଥାଏ। ତା ସହିତ ବିଭିନ୍ନ ଡିଜିଜ୍ ହୁଏ। ଆଜିକା ଡେଟ୍ରେ ବେଶୀ ଡିଜିଜ୍ ଆସୁଛି ଥାଇଲେରିଆସିସ୍, ସେଥିରେ ମୁଖ୍ୟତଃ ବ୍ଲଡ଼ ପୁରା କମିଯାଇଥାଏ। ସେ କ୍ଷେତ୍ରରେ ଆକୁ ଦେଇଥାନ୍ତି। ଫେରିଟାସ୍ ଟ୍ୟାବଲେଟ୍ଟି ବହୁତ ଭଲ ମଧ୍ୟ କାମ କରିଥାଏ ଏବଂ ତା ଦେହରେ ବ୍ଲଡ଼ ତିଆରି କରିବାକୁ ସାହାଯ୍ୟ କରିଥାଏ ଏବଂ ବ୍ଲଡ଼ ବଢ଼ିଥାଏ। ସାଇଡ଼୍ ଇଫେକ୍ଟ ସେମିତି କିଛି ଦେଖାଯାଇନଥାଏ। ଡୋଜେସ୍ ହେଉଛି ଯେଉଁ ଗୃହପାଳିତ ପଶୁଟି ଅଛି ତାର ଏଜ୍ କେତେ ହେବ, ୱେଟ୍ କେତେ ହେବ, ସେ ଅନୁସାରେ ଦେଇଥାନ୍ତି। କିନ୍ତୁ ସାଧାରଣ ଜାଣିବାକୁ ହେଲେ ଆପଣଙ୍କର ଛୋଟ ଯେଉଁ ଆମର ବାଛୁରୀ ହୁଅନ୍ତୁ କିମ୍ବା ଛୋଟ ଜୀବଜନ୍ତୁ ହୁଅନ୍ତୁ, ଫାଳେ କିମ୍ବା ଗୋଟେ ଲେଖା ଦେଇଥାନ୍ତି ପର ଡେ। କିନ୍ତୁ ବଡ଼ ଗାଈ ମଇଁଷି ଯାହା ହେଲେ ତାଙ୍କୁ ଦିନକୁ 2ଟା ଦିଆଯାଇଥାଏ, କିନ୍ତୁ ଡୋଜେସଟା ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ଦିଆଯାଇଥାଏ। କେତେ ଦିନ ଦେବେ? 5 ଦିନରୁ 7 ଦିନ ଦିଆଯାଇଥାଏ। ଠିକ୍ ଅଛି ବନ୍ଧୁମାନେ, ଜାଣିଲେ ଏ ଯେଉଁ ଫେରିଟାସ୍ ଟ୍ୟାବଲେଟ୍ ବିଷୟରେ ବା ଫେରିଟାସ୍ ବୋଲସ୍ ବିଷୟରେ, ଆ ବିଷୟରେ ଜାଣିଲେ। ଆଶା କରୁଛି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।